ପ୍ରଦୂଷଣ ହଟିବ, ସାଇକେଲ ଗଡ଼ିବ। ପିୟୁସିସି ବିରୋଧରେ ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇ ଯେଉଁ ଫାଇନ୍ ଆଦାୟର କଥା ଅଛି, ଚାଲାଣର କଥା ଆସୁଛି, ସେସବୁକୁ ଦୃଷ୍ଟିରେ ରଖି ଆଜି କଂଗ୍ରେସ ତରଫରୁ ସାଇକେଲ ରାଲିର ଆୟୋଜନ କରାଯାଇଥିଲା, ଯାହାକୁ ବର୍ତ୍ତମାନ ଆପଣମାନେ ଦୃଶ୍ୟ ଦେଖିପାରୁଥିବେ ଯେ ତାକୁ ବିରୋଧ କରିବାକୁ ଯାଇ କଂଗ୍ରେସକୁ ବର୍ତ୍ତମାନ ବ୍ୟାରିକେଡ୍ ଲଗା ସରିଛି ଏବଂ କଂଗ୍ରେସର ସଂଘର୍ଷ ଚାଲିଛି। ସାଇକେଲ ରାଲି ଆରମ୍ଭ ହେବା ପୂର୍ବରୁ ହିଁ ସରିଯାଇଛି। ବର୍ତ୍ତମାନ ସମସ୍ତେ ଗିରଫ ହେଉଛନ୍ତି ଏବଂ କେଉଁଭଳି ଭାବେ ପୋଲିସ ସହିତ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ଆରମ୍ଭ ହେଇଛି, ଆସନ୍ତୁ କଥା ହେବା ଏବଂ ବୁଝିବା।
ଭଲ। ସାଧା ଲୋକମାନେ ଆଉ ଗାଡ଼ି ଚଲେଇ ପାରିବେନି ଓଡ଼ିଶାରେ। ଓଡ଼ିଶାରେ ଯେମିତି ପୂର୍ବ ରାଜା ଶାସନ ଏବଂ ଇଂରେଜ ଶାସନ ସବୁ ଟିକସ ଆଦାୟ କରୁଥିଲେ ଗରିବ ଜନତାଠୁ, ଆଜି ମୋହନ ମାଝୀ ବିଜେପି ସରକାର 1300 କୋଟି ଟଙ୍କା ରାଜସ୍ୱ ଆଦାୟ ନାଁରେ ଏ ପଲ୍ୟୁସନ୍ ଏବଂ ଫାଇନ୍ ଗୋଟେ ବାହାନା। ଆରେ, ପଲ୍ୟୁସନ୍ ସହିତ ଫାଇନ୍ର କି ସମ୍ପର୍କ ରହିଛି? ଆପଣ ପଲ୍ୟୁସନ୍ କଣ୍ଟ୍ରୋଲ କରୁନାହାନ୍ତି। ଯେଉଁ ଜିଲ୍ଲାମାନଙ୍କ ଫ୍ୟାକ୍ଟ୍ରି, କମ୍ପାନୀ ଖଣି ଖାଦାନ ଅଞ୍ଚଳରେ ବେଆଇନ ଭାବରେ ପଲ୍ୟୁସନ୍ ଆପୁଛନ୍ତି, ସେମାନେ ଟଙ୍କା ଆଦାୟ କରି ପଲ୍ୟୁସନ୍ କଣ୍ଟ୍ରୋଲ କରୁନାହାନ୍ତି। ଗରିବ ଜନତା, ତାଙ୍କଠୁ ଯେତିକି ଗାଡ଼ିର ଦର ନେଇ ତାଠୁ ଅଧିକ ଫାଇନ୍। ପ୍ରତ୍ୟେକ ଗାଡ଼ି ନାଁରେ 10,000, 15,000, 20,000, 25,000, ଲକ୍ଷ ଟଙ୍କା ଫାଇନ୍। ଲୋକମାନେ କେମିତି ଫାଇନ୍ ଦେବେ? ଆଉ ଗାଡ଼ି ଚଲେଇବେ ନାହିଁ। ଏଠି 11 ଲକ୍ଷ ପଞ୍ଜୀକୃତି ବେକାରୀ ଅଛନ୍ତି, ସେମାନେ ଆଉ ଗାଡ଼ି ଚଲେଇବେ ନାହିଁ। କେବଳ ଆଜି ମୋହନ ମାଝୀଙ୍କ ସେ ସରକାର ବିରୋଧୀ ଦଳମାନଙ୍କ ଉପରେ, ଆନ୍ଦୋଳନକାରୀ ଉପରେ, ଯେଉଁ ଓଡ଼ିଶା ସ୍ୱାର୍ଥ କଥା କହୁଛି, ତାପରେ ଏମାନେ ଦମନ ଲୀଳା ଚଲେଇଛନ୍ତି। କିନ୍ତୁ ଯେଉଁମାନେ ଏଠି ଲୁଟୁଛନ୍ତି, ତାଙ୍କ ଉପରେ ଏମାନେ କିଛି ଆକ୍ସନ୍ ନାହିଁ, କିଛି ନାହିଁ। ତୁରନ୍ତ ଦାବି କରୁଛୁ, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଫାଇନ୍ ନିଷ୍ପତ୍ତି, ପୁରା ଫାଇନ୍କୁ ହଟାଯାଉ, ଏ ଯେଉଁ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ। ନଚେତ୍ ଯୁବ କଂଗ୍ରେସ ଚୁପ୍ କରିବ ନାହିଁ, ଆଗାମୀ ଦିନ ଏବେ ଜୋରଦାର ଆନ୍ଦୋଳନ କରିବ।
ମନ୍ତ୍ରୀଙ୍କ ସାହସ ଅଛି, ଆମ ସାଙ୍ଗେ ଭେଟି କଥା ହୁଅନ୍ତୁ। ଯୁବ କଂଗ୍ରେସ ପାଖରୁ ଦାବି କରୁଛି, ମନ୍ତ୍ରୀ ବସି ଭେଟନ୍ତୁ ଆମ ସାଙ୍ଗରେ, ଯଦି ସାହସ ଅଛି।
କଂଗ୍ରେସ କର୍ମୀମାନଙ୍କ ଠାରୁ ଏବଂ ଏଇ ଦୃଶ୍ୟରୁ ଆପଣମାନେ ଜାଣିପାରୁଥିବେ କେଉଁଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାଇକେଲରେ ବିକ୍ଷୋଭ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଆରମ୍ଭ ହେବାକୁ ଦିଆ ନଯାଇ ବନ୍ଦ କରାଯାଇଛି ବୋଲି କଂଗ୍ରେସ ତରଫରୁ ଅଭିଯୋଗ ଆସୁଛି। ଏହାକୁ ନେଇ କଂଗ୍ରେସର କହିବା କଥା, ଯଦି ସରକାର ନ ଶୁଣନ୍ତି ତେବେ ଆଗକୁ ଆନ୍ଦୋଳନ ଜୋରଦାର ହେବ ଏବଂ ଆନ୍ଦୋଳନ ବଡ଼ ରୂପ ନେବ। ତେବେ କଂଗ୍ରେସର ଏଇ ଯେଉଁ ନିଆରା ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଥିଲା କଂଗ୍ରେସ ଯେ ସାଇକେଲ ଗଡ଼ିବ ବୋଲି, ସାଇକେଲରେ ରାଲି କରିବେ ବୋଲି, ତାହାକୁ ବର୍ତ୍ତମାନ ପୋଲିସ, ଓଡ଼ିଶା ପୋଲିସ ବନ୍ଦ କରିଦେଇଛି। ବ୍ୟାରିକେଡ୍ ସେପଟେ କଂଗ୍ରେସ କର୍ମୀ ଏବଂ ଏପଟେ ପୋଲିସର ଯେଉଁ ମଝିରେ ଯେଉଁ ଡିଷ୍ଟାନ୍ସ ରହିଛି, ତାକୁ ଦେଖି ଆପଣମାନେ ଜାଣିପାରୁଥିବେ ବିକ୍ଷୋଭ କେଉଁଭଳି ଭାବେ ଆରମ୍ଭ ହେବାର ଥିଲା ଏବଂ କେଉଁଭଳି ଭାବେ ସ୍ଥଗିତ କରିଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ମୁଁ ଶୁଭାଙ୍ଗୀ, ମୋବାଇଲ ନ୍ୟୁଜ୍।